ସ୍ୱାଧୀନତା ଦିବସ ପାଇଁ ପୋଲିସ ପଦକ ଘୋଷଣା। ଓଡ଼ିଶାରୁ ପାଇବେ 29 ଜଣ। ସାହସିକତା ପାଇଁ 11, ଉଲ୍ଲେଖନୀୟ ସେବା ପାଇଁ 4 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର। ଲୋକସଭା ସହ ହୋଇପାରେ 11 ରାଜ୍ୟର ବିଧାନସଭା ନିର୍ବାଚନ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଲେ, ଚାଲିଛି ଯୋଜନା। ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, ଖର୍ଚ୍ଚ କମିବ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ପୁଣି ହ୍ରାସ। ପ୍ରଥମ ଥର ପାଇଁ 70 ଟଙ୍କାକୁ ଖସିଲା ବିନିମୟ ମୂଲ୍ୟ। ତୁର୍କୀରେ ବାରମ୍ବାର ମୁଦ୍ରାର ମୂଲ୍ୟ ହ୍ରାସ ପ୍ରମୁଖ କାରଣ। ଆଜି ପ୍ରବଳ ବର୍ଷା ସମ୍ଭାବନା। ସଚିବାଳୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରସଙ୍ଗ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା। କହିଲେ, ବିସ୍ତୃତ ଅନୁଧ୍ୟାନ ପରେ ନିଆଯାଉ ପଦକ୍ଷେପ। ପରିବେଶ ଉପରେ ପ୍ରଭାବ ନେଇ ହେଉ ଅନୁଧ୍ୟାନ। ଏବଂ ମାଓବାଦୀଙ୍କ ଗରିଲା ଟ୍ରେନିଂ। ପୋଲିସକୁ ଚ୍ୟାଲେଞ୍ଜ ଦେବାକୁ ସୁକମା ଦର୍ନାପାଲି ଜଙ୍ଗଲରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବାରମ୍ବାର ପୋଲିସ ଏନକାଉଣ୍ଟର ପରେ ରକ୍ତମୁଖା ଲାଲ ବାହିନୀ।